ଆଉ କୋଉ ଗୋଟେ ଡ୍ରିମ୍ ରୋଲ୍ ଏପର୍ଯ୍ୟନ୍ତ ଆପଣଙ୍କର ସାକାର ହେଇନି, ସେଇ ରୋଲ୍ଟା ସାକାର ହେଲେ ସରସ୍ୱତୀ ଦେବୀ କହିବେ ମୋର ସବୁ କ୍ୟାରେକ୍ଟର ପାଇଗଲି?
ନା, ମୋର ସବୁ ହେଇଯାଇଛି। ଖାଲି ଗୋଟିଏ ଅଫସୋସ ରହିଛି, ପାଗିଳି କ୍ୟାରେକ୍ଟରଟା ଯଦି କରିଦେଇ ପାରିଲି।
ପାଗିଳି ଚରିତ୍ର ଆଶା ଅଛି?
ଆଶା ଅଛି।
ଅର୍ଦ୍ଧେନ୍ଦୁ ଅର୍ଦ୍ଧେନ୍ଦୁଙ୍କ ବିଷୟରେ କ'ଣ କହିବେ?
ହେଲେ ହଁ।
ତାଙ୍କର କୋଉ ଆକ୍ଟିଭିଟି ଆପଣଙ୍କୁ ବେଶୀ ଭଲ ଲାଗେ?
ତାଙ୍କର କୋଉଟାକୁ ମୁଁ ଖୁଣିବି ଯେ? ମୁଁ ତାଙ୍କର କୋଉଟାକୁ ଖୁଣିବି? ବ୍ୟବହାର ତ ଭଲ, ଆକ୍ଟିଂ ତ ଭଲ, ଆଉ ଭଦ୍ରାମୀର ତ ଶେଷ ସୀମା। ଆଉ ତାଙ୍କୁ କ'ଣଟା ଖରାପ ଅଛି ଯେ ମୁଁ ଖୁଣିବି ଏଇଟା ଖରାପ ବୋଲି?
ସବୁ ଆକ୍ଟିଭିଟି ଭଲ ଲାଗେ?
ମୋତେ ଭଲ ଲାଗେ।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ ଡାଏରୀ ଦେଖିବା ପାଇଁ?
ଡାଏରୀ ଦେଖା ଏତିକି କହିବି, ଡାଏରୀ ଏମିତିଆ ଗୋଟେ ଫିଲ୍ମ, ଆପଣମାନେ ଦେଖିଲେ କିଛି ଶିଖିବେ ଏବଂ ଆପଣମାନଙ୍କର ଦେଖିବା ବି ଉଚିତ। ଆଉ କହିବେନି ଯେ ନା ମ କ'ଣ ଏମିତି ହେଇଥିବ କି ଆଗ ଦେଖ, ତାପରେ କମେଣ୍ଟ ମାର। ନ ଦେଖିକିରି ଘରେ ବସି କହିବ, "ହଁ, କିଏ ଯାଉଛି ଗୋଟେ ଓଡ଼ିଆ ପିକ୍ଚର?" ଆଜିକା ଅଧିକା ଲୋକ ଓଡ଼ିଆ ପିକ୍ଚର ଭଲ ପାଉନାହାନ୍ତି ନା।
ଆଚ୍ଛା, ମା, ଆପଣଙ୍କର କିଛି ଡାଇଲଗ, କିଛି ଗୀତ ମନେ ଅଛି? ଗୋଟେ ପଦ୍ୟ ଦର୍ଶକ ଏଇ ଫିଲ୍ମର କିଛି ଡାଇଲଗ।
କୋଉଥିର? ଆଉ ନାଇଁ ବା, କିଛି ମନେ ନାହିଁ।
କିଛି ଗୀତ ଗୋଟେ।
ମୋର ତ ଆରେ ହଁ, କ'ଣ ସେ ଡାଇଲଗଟା? ଆରେ ପୁଅ ଟିକେ ଦେଖି, ଆରେ ବାପା ଟିକେ ଦେଖିକି ଚାଲେ। ହଁ, ସେଇ କାଲୁନି ଡାଇଲଗ ପରା, କ'ଣ କହୁଛି?
କିଛି ଗୀତ ମନେ ନାହିଁ? ପଦେ ଗୀତ ସୁର କିନା।
ଆତ ନାଇଁ, ମୋ ବୟସ ଥିଲାବେଳେ ମୁଁ ଆତ ବହୁତ ଖାଇଥିଲି। ଏଇ ଡାଇବେଟିସ୍ ହେଲାଠୁ କେତେବେଳେ କିନ୍ତୁ ଅଧେ ଟିକେ ମଧେ ଖାଇଦେଉଛି, ଆଉ କ'ଣ ଏମାନେ ମୋତେ ଦଉନାହାନ୍ତି ବା।
ଅପା, କିଛି ଗୀତ ମନେ ନାହିଁ? ପଦେ କିଛି ଗୀତ ମନେ ନାହିଁ?
ମନେ ନା।
ହଉ ଅପା, ଆପଣ ଏମିତି ଭଲରେ ରୁହନ୍ତୁ, ଆହୁରି ଅଧିକ ଫିଲ୍ମ କରନ୍ତୁ, ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
ଭଗବାନଙ୍କୁ ଡାକ, ଚତୁର୍ଥ ଦିନ ପାର ପାଇ।
ନା।
83 ବର୍ଷ।
ଆପଣ ଆହୁରି ବହୁତ, ଆପଣ ସେଞ୍ଚୁରୀ ମାରିବେ।
83 ବର୍ଷ ହେଇଗଲା, ସେଞ୍ଚୁରୀ ମାରିବି?